ହେଉଛି। ସାନିଟାଇଜର ସ୍ପ୍ରେ କରିଦିଅ। ତ ବୋଟିଂରେ ଦେଖାହବ। Guys, welcome back to my channel. ମୁଁ ଆପଣମାନଙ୍କର କ୍ୟୁଟ୍ ସୋନା। ତ ଆଜିର ବ୍ଲଗ୍ଟା ହେଲା, ଦେଖୁଛନ୍ତି, ମୁଁ ଟିକେ ରେଡ଼ି ହେଇକି ଅଛି। କାହିଁକି ରେଡ଼ି ହେଇଛି? ତ ରେଡ଼ି ହେଇଛି ଏଇଥିପାଇଁ କି କାଲି ଆମର ରାତିରେ ଗୋଟେ ପ୍ଲାନିଂ ହେଲା କି ଏଠୁ କମ୍ ସେ କମ୍ 50-45 କିଲୋମିଟର୍ସ ଭିତରେ ଗୋଟେ ଜାଗାକୁ ଯିବାର ଅଛି। ସେ ଜାଗାର ନାଁ ହେଲା ଲାଭାସା। ୱାଓ! ତ ସେଥିପାଇଁ କି ମୁଁ ଏମିତି ସାଜବାଜ ହେଇଛି। ତ ଆକ୍ଚୁଆଲି ଲାଭାସା ଯିବାର ପ୍ଲାନିଂ ଏଥିପାଇଁ ହେଲା, ମୁଁ ଫାଷ୍ଟ କେଉଁ ଜାଗାକୁ ଯିବାକୁ ହେଲେ ଫାଷ୍ଟ ମୁଁ ଗୁଗଲ୍ ମାରେ, କାହିଁକିନା ଦେଖିବାକୁ ପଡ଼େ ନା ସେ ଜାଗାଟାର ମାନେ ରିଭ୍ୟୁ କ'ଣ ଅଛି, ସେ ଜାଗାକୁ ମାନେ ସେ ଜାଗାଟା କେଉଁ ଟାଇପ୍ର, ମାନେ କେମିତି ଦେଖାଯାଉଛି, ତା ନେଚର୍ ପ୍ଲେସ୍ କେମିତି, ଆଉ ସେଠି ବୁଲିବା ପାଇଁ କ'ଣ କ'ଣ ଜାଗା ଅଛି, ଆଉ ଖାଇବା ଖାଇବା ପାଇଁ କ'ଣ ଜାଗା ଅଛି। ଏସବୁ ମାନେ ଦେଖି ସାରିଲା ପରେ ଗୁଗଲ୍ରେ ତ ମୁଁ ଜାଣିବାକୁ ପାଇଲି, ଲାଭାସା ଗୋଟେ ଏମିତି ପ୍ଲେସ୍, ମାନେ ସେଇଟା ଗୋଟେ ପ୍ରାଇଭେଟ୍ ସିଟି। ତ ସେଇଟା ମାନେ ଆମର ଇଟାଲୀର ପୋର୍ଟୋଫିନୋ ଭଳିଆ ଗୋଟେ ଜାଗାଟେ ଅଛି, ତ ସେଇ ଜାଗାଟାକୁ କପି କରାହେଇଛି ପୁରା ଏକ୍ଜାକ୍ଟ। ଆପଣଙ୍କୁ ମୁଁ ବ୍ଲଗ୍ରେ ତ ପୁରା ଦେଖେଇବି, ବଟ୍ ଆପଣମାନେ ତା ପୂର୍ବରୁ ଗୁଗଲ୍ରେ ଯାଇକି ଇଟାଲୀର ପୋର୍ଟୋଫିନୋ ମାରନ୍ତୁ, ତ ଜାଣିପାରିବେ ଜାଗାଟା କେମିତି ହେଇଛି। ତ ଏକ୍ଜାକ୍ଟ ସେଇ ବେସ୍ରେ କରାଯାଇଛି। ତ 7ଟାରେ ଡାଇରେକ୍ଟ ମୁଁ ଆପଣଙ୍କ ସହିତ ଦେଖା ହେବି ପାର୍କିଂ ଏରିଆରେ। ବାଏ। ତ ଫାଇନାଲି ଆମେ ପାର୍କିଂ ଏରିଆକୁ ଆସିଯାଇଛୁ। ତ ଏଇଠି ଟିକେ ଚେକ୍ କରିଦେବା ମାନେ ଗାଡ଼ିର ଅବସ୍ଥା କେମିତି ଅଛି, କାହିଁକି ନା 70 କିଲୋମିଟର୍ସ ଯିବା ଆଉ 70 କିଲୋମିଟର ରିଟର୍ଣ୍ଣ ହେବା, ମାନେ ତା'ର ରନିଂ ବି ଠିକ୍ ରହିବା ଦରକାର। ତ ଏବେ ଆମେ ରାସ୍ତାରେ ଅଛୁ। ଫାର୍ଷ୍ଟ ଆମେ ଗାଡ଼ିକୁ କିଛି ଖାଇବାକୁ ଦେଇଦେବା, ତାପରେ ଆଗକୁ ଯିବା, କାହିଁକିନା ଆହୁରି ଜଲ୍ଦି ବାହାରିବାର ଥିଲା, because ଏବେ 7ଟା 19 ହେଇଗଲାଣି। ଘରେ ସବୁ ପୂଜା ସାରିକି ବାହାରିଲା ବେଳକୁ ଲେଟ୍ ହେଇଗଲାଣି। ଆମର ଫାଇନାଲି ପେଟ୍ରୋଲ ପଡ଼ିସାରିଛି। ତ ଏବେ ଆମେ ରାସ୍ତାରେ ଅଛୁ, ତ ଜଲ୍ଦି ଜଲ୍ଦି ପହଞ୍ଚିଯିବା। ମୁଁ ଜାଣିପାରୁନି, ମୁଁ ବହୁତ ହି ଏକ୍ସାଇଟେଡ଼୍ କ'ଣ ପାଇଁକି। ତ ଠିକ୍ ଅଛି, ତ ରାସ୍ତାରେ ଗଲାବେଳେ ବହୁତ ସାରା ସୁନ୍ଦର ସୁନ୍ଦର ଭ୍ୟୁ ଅଛି, ତ ଆପଣମାନଙ୍କୁ ନିହାତି ଭାବରେ ମୁଁ ସେ ଭ୍ୟୁ ସବୁ ଦେଖେଇବି।
ବଢିଆ ଡ୍ୟାମଟା ନାଇଁ?
Dam, dam.
I am very much excited.
Wow! ଏବେ ଆମେ ମାନେ ରାସ୍ତାରେ ଅଛୁ, ଆମେ ଫାଇନାଲି ପହଞ୍ଚିନୁ, ବଟ୍ ସେଠି ପହଞ୍ଚିଲା ପରେ ଆହୁରି ବହୁତ କିଛି ଜିନିଷ ଦେଖିବାର ଅଛି। ମର୍ଣ୍ଣିଂରେ ବହୁତ ଜଲ୍ଦି ଆସିଯାଇଛୁ, ତ ଭୋକ ଲାଗିଲାଣି, ତ ସେଇଥିପାଇଁ ଗୋଟେ ବ୍ରେକଫାଷ୍ଟ ପାଇଁ ରହିଗଲେ। ତ ଏଇଠି କ'ଣ ଖାଇଦେବା। ଆମର ସରିଯାଇଛି ବ୍ରେକଫାଷ୍ଟ, ତ ଏବେ ଆମେ ଟିକେ ଚା ପିଇଦେବା। ଚା ପିଇ ସାରିଲା ପରେ ପୁଣି ଆମେ ଆଗକୁ ଯିବା, ଜଲ୍ଦି ଜଲ୍ଦି ପହଞ୍ଚିବାର ଅଛି। ପୁରା ଖତରନାକ ହେଇଛି, ଖତରନାକ। ଲାଭାସାକୁ ଏଣ୍ଟ୍ରି କରିବାକୁ ହେଲେ ଏଇଠି ଟିକେଟ୍ କାଟିବାକୁ ପଡ଼ିବ। ତ ଏଇଠି ଆମେ ଟିକେଟ୍ କାଟିବା, ଦେନ୍ ଆମେ ଭିତରକୁ ଯାଇପାରିବା। ତ ticket price maybe 200 something ଅଛି। ତ ଦେଖନ୍ତୁ, କମ୍ ଟୁ ଲାଭାସା। ଫାଇନାଲି ଆମେ ଲାଭାସାରେ ଏଣ୍ଟ୍ରି କରିସାରିଛୁ, ବଟ୍ ଆହୁରି କିଛି ସମୟ ୱେଟ୍ କରିବାକୁ ପଡ଼ିବ, because ଏଇଠୁ ଆହୁରି 10 କିଲୋମିଟର୍ସ ଡିଷ୍ଟାନ୍ସରେ ଆମକୁ ପହଞ୍ଚିବାକୁ ପଡ଼ିବ। ତ ଚାଲନ୍ତୁ, ମଝିରେ ବହୁତ ସାରା ଭଲ ଭଲ ଭ୍ୟୁ ଦେଖିବାକୁ। ଫାଇନାଲି ଆମେ ଏଣ୍ଟ୍ରି କରିସାରିଲୁଣି। ବିଲିଭ୍ କରିପାରିବେନି, I am very much excited. Wow! ତ ଆପଣମାନେ ବି ୱେଟ୍ କରନ୍ତୁ, ତ ଆପଣମାନେ ବି ଦେଖିବେ। ଜଷ୍ଟ ୱେଟ୍। ଏ ଭ୍ୟୁଟା ହେଉଛି ଲାଭାସାର ଟପ୍ ଭ୍ୟୁ। ଆମେ କମ୍ ସେ କମ୍ ପୁରା ଘାଟି ଉପରେ ଥାଇକି ଆକୁ କ୍ୟାପଚର୍ କରୁଛୁ। ତ ଆହୁରି 10 କିଲୋମିଟର୍ସ ଡିଷ୍ଟାନ୍ସକୁ ଯାଇକିନା ଆମକୁ ସେଇଠି ପହଞ୍ଚିବାକୁ ପଡ଼ିବ। ତ ଏଇ ଯେଉଁ ଏଣ୍ଟାୟାର ଏରିଆ ଦେଖୁଛନ୍ତି, ତ ସେଇଠିକି ଆମକୁ ଯିବାକୁ ପଡ଼ିବ। ତ ଆପଣମାନେ ବି ଆମ ସହିତ ଚାଲନ୍ତୁ।
ଲାଭାସା, ଲାଭାସା।
ଫ୍ରେଣ୍ଡସ୍, ମୋ ବ୍ୟାକ୍ର ଭ୍ୟୁ ଆପଣମାନେ ଦେଖିପାରୁଥିବେ, କେତେ ପିସ୍ ଏରିଆ। ତ ଆମକୁ ଆହୁରି ତଳକୁ ଯିବାର ଅଛି। ଜଷ୍ଟ ଫଟୋ କ୍ଲିପ୍ ପାଇଁ ମୁଁ ଏଇଠି ଥିଲି। ତ
ମୁଁ ଗୋଟେ ଛୋଟ କଥାଟା କହିବାକୁ ଭୁଲି ଯାଇଛି। ତ ଏଇ ଭିଡ଼ିଓଟା ବନେଇଲା ବେଳେ ବହୁତ ବଡ଼ ଭିଡ଼ିଓ ହେଇଯିବ, ତ ମୁଁ ଭିଡ଼ିଓଟାକୁ short short part 1, part 2 କରିକି ଦେବି। ତ ଯେହେତୁ ମୋର ଭଲ ଭ୍ୟୁ ଆସିବନି, କାହିଁକିନା ଏତେ ଟାଇମ୍ର ଭିଡ଼ିଓ, ମୁଁ ପୁଣି ନୂଆ ନୂଆ ବ୍ଲଗ୍ ୟୁଜ୍ କରୁଛି, ତ ମେ ବି ଭ୍ୟୁ ଭଲ ନ ଯାଇପାରେ। ତ ଛୋଟ ଛୋଟ କ୍ଲିପ୍ କରିବି। ଓକେ।
Oh my God, Alia.
ଗୋଡ଼ ପୁରା ପୋଡ଼ି ଯାଉଛି।